ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁଙ୍କ 600 କୋଟି ଟଙ୍କା ଏବେ ସମସ୍ତଙ୍କ ଅଗୋଚରରେ ଘରୋଇ ବ୍ୟାଙ୍କରେ ଡୁବିଯିବା ଆଶଙ୍କା, ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଜରୁରୀ। ପୁରୀ ସହରକୁ ସ୍ୱଚ୍ଛ ଓ ଆବର୍ଜନା ମୁକ୍ତ କରିବା ଲକ୍ଷ୍ୟରେ ଆରମ୍ଭ ହେଲା ମୋବାଇଲ ଆପ୍ ଓ ଟୋଲ ଫ୍ରି ନମ୍ବର ଏବଂ ଏଥିସହ ଅନ୍ୟାନ୍ୟ ଖବର। ଖୋଦ୍ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ଅଫିସରଙ୍କ ମନମର୍ଜି ଚାଲିଥିବା କଥା ଉଠିଛି। ନାନା ଯୋଜନାରେ ଦୁର୍ନୀତି ଓ ହେରାଫେରି ଚାଲିଥିବା ବେଳେ ଦୁର୍ନୀତିଖୋର ଅଫିସର ସ୍ୱୟଂ ମହାପ୍ରଭୁଙ୍କ କର୍ପସ ପାଣ୍ଠିକୁ ମଧ୍ୟ ଚଳୁ କରିବାକୁ ମସୁଧା କରିଥିବା ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିର ପ୍ରଶାସନର କିଛି ଅଧିକାରୀ ପରିଚାଳନା କମିଟି ବା ଅର୍ଥ ସବ୍ କମିଟିକୁ ନ ଜଣାଇ ଶ୍ରୀମନ୍ଦିର କର୍ପସ ପାଣ୍ଠିର ପ୍ରାୟ 600 କୋଟି ଟଙ୍କା ଏକ ଘରୋଇ ବ୍ୟାଙ୍କରେ ଜମା ରଖିଦେଇଛନ୍ତି। ଏବେ ସମ୍ପୃକ୍ତ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ଅବସ୍ଥାରେ ପହଞ୍ଚିଥିବା ବେଳେ ଠାକୁରଙ୍କ ଟଙ୍କାର ସୁରକ୍ଷା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଛି। ଏମିତି ଏକ ସାଂଘାତିକ ତଥ୍ୟକୁ ଚାପି ଦିଆଯାଇଥିବା ବେଳେ ଡିସେମ୍ବର 20 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ମାତ୍ର କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନଥିବା ଜଣାଯାଇଛି। ନିୟମ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ କର୍ପସ ପାଣ୍ଠିର ଟଙ୍କାକୁ ଅଧିକ ହାରରେ ସୁଧ ଦେବାକୁ ରାଜି ହେଉଥିବା ବ୍ୟାଙ୍କରେ ଜମା କରାଯାଇଥାଏ। ବିଗତ ବର୍ଷମାନଙ୍କର ରେକର୍ଡ ଅନୁଯାୟୀ ଏହା ଏକାଧିକ ଜାତୀୟକରଣ ବ୍ୟାଙ୍କରେ ରଖାଯାଉଥିଲା। ପ୍ରତିବର୍ଷ ଶ୍ରୀମନ୍ଦିରର ଅର୍ଥ ସବ୍ କମିଟି ଓ ପରିଚାଳନା କମିଟିର ପରାମର୍ଶ କ୍ରମେ ଏହା କରାଯାଉଥିଲା। ମାତ୍ର ଗତବର୍ଷ ସମସ୍ତଙ୍କ ଅଗୋଚରରେ ଏହି ଟଙ୍କାକୁ ୟେସ୍ ବ୍ୟାଙ୍କରେ ଜମା କରାଯାଇଛି। ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଅନ୍ଧାରରେ ରଖାଯାଇଛି। ଏବେ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ସେୟାର ବଜାରରେ ଏହାର ମୂଲ୍ୟ ତଳକୁ ତଳ ଖସି ଚାଲିଛି। ତେବେ ବ୍ୟାଙ୍କଠାରୁ କଣ ସୁବିଧା ବା ଉପହାର ଗ୍ରହଣ କରି କିଏ ଏହି ଜମା ଦେଇଛି, ସେ ସମ୍ପର୍କରେ ତଦନ୍ତ କରାଯିବା ଆବଶ୍ୟକ ବୋଲି ଭକ୍ତ ସମାଜ ପକ୍ଷରୁ ମତପ୍ରକାଶ ପାଇଛି।
ପବିତ୍ର ପୁରୀ ସହରକୁ ଆବର୍ଜନା ମୁକ୍ତ କରିବା ଲକ୍ଷ୍ୟରେ ଏକ ମୋବାଇଲ ଆପ୍ଲିକେସନର ପ୍ରଚଳନ ଆରମ୍ଭ ହୋଇଛି। ଏହି ଆପ୍ଲିକେସନ ଜରିଆରେ ଜନସାଧାରଣ ନିଜ ନିଜ ଅଞ୍ଚଳରେ ଗଦା ହୋଇ ରହିଥିବା ଅଳିଆ ଆବର୍ଜନା ସମ୍ପର୍କରେ ପୁରୀ ପୌର ସଂସ୍ଥାକୁ ଖବର ଦେଇପାରିବେ ଓ ପୌର ସଂସ୍ଥା ପକ୍ଷରୁ ମଧ୍ୟ ସେହି ସ୍ଥାନରୁ ଅଳିଆ ଆବର୍ଜନା ହଟାଯିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ମୋବାଇଲ ଆପ୍ଲିକେସନର ବ୍ୟବହାର ସହଜରେ କରିପାରିବେ ନାହିଁ, ସେମାନେ 1969 ଟୋଲ ଫ୍ରି ନମ୍ବରକୁ କଲ୍ କରି ସୂଚନା ପ୍ରଦାନ କରିପାରିବେ। ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଅତିରିକ୍ତ ନିର୍ବାହୀ ଅଧିକାରୀ ଏହି ଆପ୍ ଓ ଟୋଲ ଫ୍ରି ନମ୍ବରର ଶୁଭାରମ୍ଭ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଆପାଦ ମିତ୍ର, ସମର୍ପଣ, ପୁରୀ ରେଡକ୍ରସ ଓ ଭାରତ ବିକାଶ ପରିଷଦ ଆଦି ସଂଗଠନର ସ୍ୱେଚ୍ଛାସେବୀଗଣ ଉପସ୍ଥିତ ଥିଲେ।
ଜାନୁଆରୀ 4 ତାରିଖ ଶନିବାର ପୌଷ ଶୁକ୍ଳ ନବମୀର ପ୍ରତ୍ୟୁଷ 3ଟା 25 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ କରାଯିବା ସହ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଆସନ୍ତା 6 ତାରିଖ ସୋମବାରଠାରୁ ଆରମ୍ଭ ହେବ ଗ୍ଲୋରି ଫେଷ୍ଟ।
ଯୁବ ସାଂସ୍କୃତିକ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ ବିକାଶ କେନ୍ଦ୍ର ପକ୍ଷରୁ ଗ୍ଲୋରିଫେଷ୍ଟର ରଜତ ଜୟନ୍ତୀ ଉତ୍ସବ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି, ଶଙ୍କର୍ଷଣ ପରିଡ଼ା, ଡକ୍ଟର ଭଗବାନ ଜୟସିଂ, ଡକ୍ଟର ରବୀନ୍ଦ୍ର ପ୍ରଧାନ, ନବକିଶୋର ପ୍ରଧାନ, ବିଦ୍ରୋହ ସିଂ ଏବଂ ନାରାୟଣ ପାତ୍ର ପ୍ରମୁଖ ଗ୍ଲୋରିଫେଷ୍ଟର ଆୟୋଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଣ୍ଡିଆନ ଆଇଡଲର ବିଜେତା ଅନନ୍ୟା ଶ୍ରୀତମ ନନ୍ଦ, ଅମୃତା ଭାରତୀ ପଣ୍ଡା ଓ ତାରିକ ଅଜିଜ ପ୍ରମୁଖ ଯୋଗଦେବେ। ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହେବ। 7 ତାରିଖଠାରୁ ପୌର ସଦନରେ ସମସ୍ତ ପ୍ରତିଯୋଗିତା ଆୟୋଜିତ ହେବ। ଉତ୍ସବର ଶେଷ 3 ଦିନ ବେଳାଭୂମିରେ ଆୟୋଜିତ ହେବ। 10 ତାରିଖରେ ସମ୍ବର୍ଦ୍ଧନା ଉତ୍ସବ, 11ରେ ପୁରସ୍କାର ବିତରଣ ଓ 12 ତାରିଖରେ ଉଦ୍ଯାପନୀ ଉତ୍ସବ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। 25ତମ ଗ୍ଲୋରି ଫେଷ୍ଟ ଫଙ୍କସନ୍ ହେବ। 2020 ଜାନୁଆରୀ 6ରେ ଆରମ୍ଭ ହେବ, 12ରେ ଉଦଯାପନ ହେବ। 6ରୁ 12 ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ ଆସିବେ। ଆମ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କଲେଜରୁ, ବିଭିନ୍ନ ୟୁନିଭର୍ସିଟିରୁ ଛାତ୍ରଛାତ୍ରୀମାନେ ଆସିବେ। ଏହି କାର୍ଯ୍ୟକ୍ରମଟା କେବଳ ହେଉଛି ଯୁବକମାନଙ୍କ ପାଇଁକା, ଛାତ୍ରୀମାନଙ୍କ ପାଇଁକା, ଛାତ୍ରମାନଙ୍କ ପାଇଁକା। ଇଏ ୟା ଭିତରେ ଆମ ପୁରୀ ସହରରେ ବି ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଆମ ସହରର କଥା ଇଏ। ଇଏ ଅନୁଷ୍ଠାନର 25ତମ କାର୍ଯ୍ୟକ୍ରମ ସିଲଭର ଜୁବୁଲି ପାଳନ କରାଯାଉଛି। ଏକୁ ବ୍ୟାପକ ଭାବରେ କେମିତି ରଙ୍ଗାରଙ୍ଗ ହୋଇପାରିବ ଆଉ ସବୁ ବର୍ଗର ଲୋକ କେମିତି ଦେଖିପାରିବେ, ଏହାର କେମିତି ମଜା ଉଠେଇବେ ଆଉ ଯେମିତି ଭଲ ମନୋବୃତ୍ତି ନେଇକି ପିଲାମାନେ ଆସିବେ ପୁରୀ ସହରକୁ ଯିବା, ସେମିତି ଭଲ ମନୋବୃତ୍ତି ନେଇକି ସେମାନେ ତାଙ୍କ ଘରକୁ ଯିବେ, ସେତିକି କର୍ତ୍ତବ୍ୟ ରହିଛି ଆମମାନଙ୍କର, ପୁରୀ ସହରବାସୀଙ୍କର, ବିଧାୟକ ହିସାବରେ ମୋର ବି। କାହିଁକିନା ବହୁତ ଛାତ୍ରଛାତ୍ରୀ ଆମ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଏଠିକି ଆସିବେ। ବହୁତ କଥା ରହିଛି ତାଙ୍କ ଭିତରେ, ଯେଉଁ ପ୍ରତିଭା ରହିଛି, ଲୁକ୍କାୟିତ ପ୍ରତିଭା, ତାଙ୍କ ପାଇଁ ମଞ୍ଚ ରହିଛି ଏଠି। ତାଙ୍କ ଉପରେ କଣ୍ଟେଷ୍ଟ ହେବ ବିଭିନ୍ନ ପ୍ରସଙ୍ଗରେ। ତାପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ଅଛି। ସବୁଠୁ ବେଶୀ ଆକର୍ଷଣ ହେଉଛି ଗ୍ଲୋରି କୁଇନ୍, ଯେଉଁଟାକି 25 ବର୍ଷ ହେଲା ପାଳନ କରାଯାଉଛି। ଏ ବର୍ଷ ସିଲଭର ଜୁବଲିରେ ସେଇଟା ଗୋଟେ ବିଶେଷ ଆକର୍ଷଣ ଅଛି। ଏଠି ହଲିଉଡ଼ର କଳାକାରମାନେ ଆସିବେ, ବଲିଉଡ଼ର କଳାକାରମାନେ ଆସିବେ ବି। ଆମେ ଚେଷ୍ଟା କରୁଛୁ ଆମ ଓଡ଼ିଆ ଅଲିଉଡ଼ର ବି କଳାକାରମାନେ ନିହାତି 5 ଦିନ 6 ଦିନ ଯାକ ଆସିବେ। ଆଉ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଆସିବେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ଆସିବେ, ଏମପି ରହିବେ, ମୁଁ ବିଧାୟକ ହିସାବରେ ରହିବି, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ରହିବେ। ପୁରୀ ସହରର ସମସ୍ତ ଅନୁଷ୍ଠାନକୁ ଆମେ କହିଛୁ। ଏବଂ ଲାଷ୍ଟ ଡେ ଆମେ ସକାଳେ ବିଚ୍ ସଫେଇ କାର୍ଯ୍ୟକ୍ରମ ରଖୁଛୁ। ମୋଟାମୋଟି ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ବହୁତ ସୁନ୍ଦର ଭାବରେ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ ପୁରୀରେ ଜଗନ୍ନାଥଙ୍କ ଧାମରେ ମନ୍ଦିରଠୁ ଆରମ୍ଭ ହୋଇକରି ଶରଧାବାଲି, ଶରଧାବାଲିଠୁ ଆରମ୍ଭ ହୋଇକି ଟାଉନ ହଲ୍, ଟାଉନ ହଲ୍ରୁ ଆରମ୍ଭ ହୋଇକରି ସମୁଦ୍ର କୂଳ ବିଚ୍, ଏଇ ଯେଉଁ ଟୋଟାଲ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ। ତେଣୁ ମୋର ଅନୁରୋଧ, ସମସ୍ତେ ଏକୁ ଆସିକି ଉପଭୋଗ କରନ୍ତୁ। ପୁରୀ ସହରର ଜନସାଧାରଣ ସମସ୍ତେ ବି ଆସିକି ଏକୁ ଦେଖନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରାର୍ଥନା ଆମର କେମିତି ଭଲରେ ଭଲରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ହେଇଯାଉ।
ଜଗତ 2020ର ରୌପ୍ୟ ଜୟନ୍ତୀ ଉତ୍ସବ। ରୌପ୍ୟ ଜୟନ୍ତୀ ଉତ୍ସବ ପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତବର୍ଷରୁ ହାରାହାରି 750 ଛାତ୍ରଛାତ୍ରୀମାନେ କନସେଣ୍ଟ ପଠାଇ ସାରିଲେଣି। ସେମାନେ ଆସି ପୁରୀରେ ପହଞ୍ଚୁଛନ୍ତି ଜାନୁଆରୀ 6 ତାରିଖ ଦିନ ଏବଂ ଜାନୁଆରୀ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବ୍ୟାପୀ ଏଠାରେ 25 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ ଏବଂ ଏହାର 3 ଦିନ ସନ୍ଧ୍ୟା ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହେବ ଏକ ସମ୍ବର୍ଦ୍ଧିତ ସମାରୋହ ଏବଂ 10 ତାରିଖ ଦିନ ଏବଂ 11 ତାରିଖ ଦିନ ପୁରସ୍କାର ବିତରଣ ଉତ୍ସବ ଏବଂ 12 ତାରିଖ ଦିନ ଉଦଯାପନୀ ସନ୍ଧ୍ୟା। 3 ଦିନ କାଳ ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହେବାର ବ୍ୟବସ୍ଥା। ମୁଖ୍ୟ ଆକର୍ଷଣ ହେଉଛି ଏଥର ଆମର 2 ଦିନ ଧରି ଆମେ ଇଣ୍ଡିଆନ୍ ଆଇଡଲର ଦୁଇ ଜଣ କଳାକାରଙ୍କୁ ଉଦଯାପନୀ ସନ୍ଧ୍ୟାରେ ଡାକିଛୁ। ସିଏ ହେଉଛନ୍ତି ଆପଣ ସଲମନ ଅଲି, ଇଣ୍ଡିଆନ୍ ଆଇଡଲ, ଏବଂ ପ୍ଲସ୍ ରିୟା ଭଟ୍ଟାଚାର୍ଯ୍ୟ, ଦୁଇ ଜଣ ବଲିଉଡର କଳାକାର ଅଛନ୍ତି। ଏବଂ ଦେବଜିତ ସାହା ଆଉ ଜଣେ ଇଣ୍ଡିଆନ୍ ଆଇଡଲର କଳାକାର, ଯିଏକି ଜାନୁଆରୀ 12, 11 ତାରିଖ ଦିନ ମଧ୍ୟ ସେ ତାଙ୍କର କଳା ପ୍ରଦର୍ଶନ କରିବେ। ତେଣୁକରି ଏସବୁ ବିଷୟ ଉପରେ ଆମେ ବ୍ୟବସ୍ଥା ଯେଉଁ ଆୟୋଜନ କରିଛୁ, ନିଶ୍ଚୟ ଭାବରେ ଆଗାମୀ ଦିନରେ ସଫଳ ହେବ ବୋଲି ଆଶା କରୁଛୁ। ଏ ଉଦ୍ଦେଶ୍ୟ ଆମର ଥିଲା ଯେଉଁ ଆପଣଙ୍କର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁ ପ୍ରତିଭା ଲୁଚି ଲୁଚି ରହିଛନ୍ତି, ସେମାନଙ୍କୁ ତାଙ୍କ ପ୍ରତିଭାର ବିକଶିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏବଂ ଯେଉଁ ଆପଣମାନେ ଜାଣିଥିବେ ଯେ 1950 ମସିହା ପରଠାରୁ ଆଉ ମହାବିଦ୍ୟାଳୟ ସ୍ତରରେ ସାଂସ୍କୃତିକ ଉତ୍ସବମାନ ହେଉନାହିଁ। ତ ଏ ଏପରି ଏକ ପ୍ରାଇଭେଟ ଅନୁଷ୍ଠାନ ବା ଏକ ବେସରକାରୀ ଅନୁଷ୍ଠାନ ଏପରି ଏକ କାର୍ଯ୍ୟକ୍ରମ 24 ବର୍ଷ ତଳେ ଆରମ୍ଭ କରିଥିଲା ଏବଂ ଏହା ଏବେ 25 ବର୍ଷରେ ପହଞ୍ଚିଛି। ନିଶ୍ଚୟ ଭାବରେ ଏଇଟା ଆମ ପାଇଁ ଗୌରବ ବିଷୟ। ଆମେ କେବେ ଚିନ୍ତା କରିନଥିଲୁ 94 ମସିହାରେ ଆରମ୍ଭ କରିଥିବା ଏ କାର୍ଯ୍ୟକ୍ରମ ଦିନେ ତାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିବ।
ଜଣେ ବିବାହିତା ମହିଳାଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ବଳଙ୍ଗା ଥାନାର ସମ୍ପୃକ୍ତ ଏଏସ୍ଆଇଙ୍କୁ ପୁଲିସ ଅଟକ ରଖିଛି। ସିଆରପିସିର ଧାରା 164 ଅନୁଯାୟୀ ଅଭିଯୁକ୍ତ ଏଏସ୍ଆଇଙ୍କ ବୟାନ ରେକର୍ଡ କରାଯାଇଛି। ସେଥିରେ ସେ ଆଦୌ ବଳାତ୍କାର କରିନଥିବା ଏବଂ ସମ୍ପୃକ୍ତ ଥାନାର ଜଣେ ଅଧିକାରୀ ଓ ଜଣେ ଦଲାଲ ତାଙ୍କ ଉପରେ ପୂର୍ବାରାଗ ରଖି ଏପରି ଷଡ଼ଯନ୍ତ୍ର କରିଥିବା ସେ ବୟାନ ପ୍ରଦାନ କରିଛନ୍ତି ବୋଲି ଜିଲ୍ଲା ପୁଲିସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ପୁରୀ ହେଉଛି ଦେଶର ଦ୍ୱିତୀୟ ସବୁଠାରୁ ପରିଷ୍କାର ବା ସ୍ୱଚ୍ଛ ବେଳାଭୂମି। ଏଥିସହିତ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଚତୁର୍ଥ ସଫା ବେଳାଭୂମିର ମାନ୍ୟତା ପାଇଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ରର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ବେଳାଭୂମିଗୁଡ଼ିକ କମ୍ ପ୍ରଦୂଷିତ। ଏନ୍ସିସିଆର୍ ପକ୍ଷରୁ 2019 ସେପ୍ଟେମ୍ବରରେ ଦେଶର 34ଟି ବେଳାଭୂମିର ସର୍ଭେ କରାଯାଇଥିଲା। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟରେ ନିୟୋଜିତ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଜନସାଧାରଣଙ୍କୁ ବହୁମାତ୍ରାରେ ସଚେତନ କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ମୋ ବେଳାଭୂମି ଅଭିଯାନ କରାଯାଇଥିଲା। ଗତ ସେପ୍ଟେମ୍ବରରେ ଜାତୀୟ ଉପକୂଳ ସଫେଇ ଦିବସ ଅବସରରେ ପୁରୀ ବେଳାଭୂମିରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶାର ସ୍ୱଚ୍ଛ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଅପେକ୍ଷା କରି ରହିଛି। ଏ କ୍ଷେତ୍ରରେ ଏନ୍ସିସିଆର୍ ଆମକୁ ସମର୍ଥନ ଦେଇଛି। ପରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ହେଉଛି ସହରର ଜୀବନ ଜୀବିକାର ଅନ୍ୟତମ ମୁଖ୍ୟ ସ୍ରୋତ। ପୁରୀ ବେଳାଭୂମି ଦେଶର 2 ନମ୍ବର ସ୍ୱଚ୍ଛ ବେଳାଭୂମିର ମାନ୍ୟତା ପାଇଥିବା କାରଣରୁ ଦୃଷ୍ଟି ପରିବାର ପକ୍ଷରୁ ଆମେ କେନ୍ଦ୍ର ଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସମସ୍ତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ପର୍ଯ୍ୟଟକ ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକଟ କରୁଅଛୁ। ଆମ ବେଳାଭୂମିକୁ 1 ନମ୍ବର ସ୍ଥାନକୁ ନେବା ପାଇଁ ଆମେ ସହର ସମେତ ସମୁଦ୍ରକୂଳ ଅଞ୍ଚଳର ନର୍ଦ୍ଦମା ଓ ବର୍ଷା ଜଳର ଉପଯୁକ୍ତ ପରିଚାଳନା, ବେଳାଭୂମିକୁ ଓଟ, ଘୋଡ଼ା, ବୁଲା କୁକୁର ଓ ବୁଲା ଗାଈ ଗୋରୁଙ୍କଠାରୁ ମୁକ୍ତ କରାଯିବା, ସମୁଦ୍ର କୂଳରେ ଇତସ୍ତତଃ ହୋଇ ରହିଥିବା ବ୍ୟବସାୟୀମାନଙ୍କୁ ବ୍ୟବସ୍ଥିତ କରାଯିବା ଏବଂ ବ୍ୟବସାୟିକ ଭିତ୍ତିରେ କିଛି ବ୍ୟକ୍ତିଙ୍କ ଦ୍ୱାରା ବେଳାଭୂମିରେ ପକାଯାଇଥିବା ଚୌକି ଓ ପଲିଥିନ୍ ଆଦିକୁ ହଟାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରୁଅଛୁ। ଶ୍ରୀ ଜଗନ୍ନାଥ ସେନାର ଦାବି ଆଗରେ ନରମିଛି ପୁରୀ ପୌର ପ୍ରଶାସନ। ସ୍ୱଚ୍ଛ ସବାରି କୁହାଯାଉଥିବା ଅଳିଆ ବୁହା ଗାଡ଼ିମାନଙ୍କରୁ ପୁରୀ ପୌର ସଂସ୍ଥାର ଲୋଗୋକୁ ହଟାଇ ଦିଆଯାଇଛି। ପୌର ସଂସ୍ଥାର ଲୋଗୋରେ ଶ୍ରୀମନ୍ଦିରର ଛବି ରହିଥିବା କାରଣରୁ ଅଳିଆ ବୁହା ଗାଡ଼ିରେ ଏହାର ବ୍ୟବହାରକୁ ବିରୋଧ କରି ସେନା ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁରୀ ସହରକୁ ସବୁଜ ସୁନ୍ଦର କରାଯିବ ବୋଲି ଘୋଷଣା କରି ରାଜ୍ୟ ସରକାର ପିଚୁ ରାସ୍ତା, ବଡ଼ଦାଣ୍ଡ ଓ ଭିଆଇପି ରୋଡରେ ବହୁ ଅର୍ଥ ଖର୍ଚ୍ଚ କରି କୁଣ୍ଡ, ପଲିଥିନ୍ ଓ ଘରଭଙ୍ଗା ଆବର୍ଜନାରେ ବହୁ ଅର୍ଥ ଖର୍ଚ୍ଚ କରି ଗଛ ସଜାଉଥିବା ବେଳେ ଖୋଦ୍ ସହରର ଛାତି ଉପରୁ ଏକ ସରକାରୀ ଶିକ୍ଷାନୁଷ୍ଠାନ ଭିତରୁ କାଟି ନିଆଯାଇଛି ବହୁ ମୂଲ୍ୟବାନ ଏକ ବିଶାଳ ଶାଗୁଆନ ଗଛ। ଗଛଟିର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ଆକଳନ କରାଯାଇଛି। ଶିକ୍ଷାନୁଷ୍ଠାନଟି ହେଉଛି ସ୍ଥାନୀୟ ଚିତ୍ରକାର ସାହିରେ ଥିବା ବିଶ୍ୱମ୍ଭର ବିଦ୍ୟାପୀଠ। ଜିଲ୍ଲା ବନଖଣ୍ଡ ଅଧିକାରୀ ଗଛ କାଟିବା ନିମନ୍ତେ କାହାରିକୁ ଅନୁମତି ପ୍ରଦାନ କରିନାହାନ୍ତି ବୋଲି କିଛି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ ଜଣାଇଥିବା ବେଳେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କାହା ଅନୁମତିରେ ଗଛଟିକୁ କାଟିଲେ ଓ ସେହି କାଠକୁ କଣ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିବା ବିଦ୍ୟାପୀଠର ବହୁ ପ୍ରାକ୍ତନ ଛାତ୍ରଛାତ୍ରୀ ଓ ପରିବେଶ ପ୍ରେମୀମାନେ ଦାବି କରିଛନ୍ତି। ଦିନକୁ ଦିନ ଭାରତ ଓ ପଡ଼ୋଶୀ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାର ବାର୍ତ୍ତା ନେଇ ଭାରତ ଆସିଥିବା 133 ଜଣ ପାକିସ୍ତାନୀ ହିନ୍ଦୁ ନାଗରିକ ଶୁକ୍ରବାର ଦିନ ପୁରୀରେ ପହଞ୍ଚିଛନ୍ତି। ଏହି ତୀର୍ଥଯାତ୍ରୀ ଦଳରେ 70 ଜଣ ପୁରୁଷ ଓ 63 ଜଣ ମହିଳା ଥିବା ଜଣାଯାଇଛି। ସେମାନେ ଶୁକ୍ରବାର ରାତିରେ ଓ ଶନିବାର ଦିନବେଳା ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏହାର ସଭାପତି ପରେଶ ନାୟକଙ୍କ ଉଦ୍ୟମରେ ଶ୍ରୀକ୍ଷେତ୍ର ପୁରୀକୁ ତୀର୍ଥାଟନରେ ଆସିଥିବା ଏହି ବିଦେଶୀ ଯାତ୍ରୀମାନଙ୍କୁ ପୁରୀ ସହର ସହରବାସୀଙ୍କ ପକ୍ଷରୁ ରବିବାର ଦିନ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।
राजकुमार, पाकिस्तान से, हैदराबाद से। बहुत ही अच्छा लगा, बहुत ही अच्छा लगा। जय जगन्नाथ। उसके बारे में हम तो ज़्यादा पता नहीं है, पर हम पाकिस्तान में बहुत अच्छा खुश हैं। उधर बहुत ही हमको सपोर्ट है पाकिस्तान में। नहीं, हमको कोई भी नहीं है। I love Pakistan. और 120 से 30 लोग हैं। अब 7 तारीख तक हम इधर रहें जगन्नाथपुरी में, इसके बाद फिर हरिद्वार जाएंगे।
वनीश कुमार। सर, हमारे को वही लगा जो पहले में भी एक स्टेटमेंट में दिए, वही स्टेटमेंट में देना चाह रहा हूँ कि एक बच्चा माँ से दूर होता है तो उसको महसूस कैसा होता है। हमारे को वही महसूस होता है कि एक बच्चा रोता हुआ अपने माँ के पास आता है। हम भी ऐसे ही जगन्नाथ के पास आए तो हमारे को वैसे ही महसूस होता है। कुछ ऐसी बातें हैं जो हम शेयर नहीं कर सकते, वो दिल की बातें हैं जो प्रभु से हमने शेयर की है। वो तो बिन मांगे दे देता है, बोलना क्या है, वो तो त्रिकाल दृष्टि है।
मेरा नाम यजनेश्वर दास है और हम सभी पाकिस्तान से आए हैं। तो सबसे पहले जगन्नाथ प्रणाम मंत्र। नीलाचल निवासाय नित्याय परमात्मने बलभद्रा सुभद्रा भयम जगन्नाथाय ते नमः। श्री जगन्नाथ बलदेव सुभद्रा देवी सुदर्शन चक्र की जय। ये हम सबका सौभाग्य है कि जगन्नाथ जी ने यहाँ पर हमें बुलाया है उसके दर्शन के लिए। हालांकि योग्य तो नहीं है, लेकिन फिर भी उनकी अहेतु की कृपा और वैष्णवों की कृपा से हम यहाँ पर आ सके, उनका दर्शन किया है। और भारत सरकार का भी बहुत बहुत धन्यवाद कि उन्होंने हमें ऐसे देश में हमने जन्म लिया है, लेकिन फिर भी हमें वीज़ा दिया जगन्नाथ जी का और हमें यहाँ पर दर्शन के लिए उन्होंने वीज़ा दिया। यहाँ पर आकर पूरी तरीके से आध्यात्मिकता अनुभव होता है, भक्ति में प्रगति। पुरी में अब हम कल तक और रहने वाले हैं, फिर जाएंगे। उसके बाद फिर से पाकिस्तान प्रहलादपुरी, क्योंकि पाकिस्तान भी एक साधु हमें बता रहे थे वो भी तीर्थ है, क्योंकि वहाँ पर भगवान नरसिंह देव मुल्तान में प्रकट हुए थे, प्रहलादपुरी। तो मैं पहले ऐसे सोचता था, हम एक साधु को मैंने कहा कि अरे हम पाकिस्तान में पैदा हुए, हम पर आशीर्वाद दीजिए कि हम यहाँ पर आते रहे। तो साधु हम पर गर्म हो गए, बोला आप ऐसा क्यों कहते हैं, आप भी धामवासी हैं, क्योंकि वहाँ पर नरसिंह देव प्रकट हुए हैं, तो आप भी वहाँ पर परिक्रमा का मार्ग ढूंढिए। और वो प्रहलादपुरी शास्त्रों में बताया गया वो प्रहलादपुरी है।
ପରମ୍ପରା ହିଁ ଆମ ସଂସ୍କୃତିର ମୂଳ ଆଧାର। ବିକାଶ ନାମରେ ତାହାକୁ ଛିନ୍ନ ବିଚ୍ଛିନ୍ନ କରାଯିବା ଆଦୌ ଉଚିତ ନୁହେଁ ବୋଲି ସହରର ବହୁ ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ସାଧାରଣତଃ ପୁରୀ ସହର ହରଚଣ୍ଡୀ ସାହିର କେହି ବାସିନ୍ଦା ମୃତ୍ୟୁବରଣ କଲେ ମୃତକଙ୍କ ଶବକୁ ତାଙ୍କର ଆତ୍ମୀୟଗଣ ଯମେଶ୍ୱର ମନ୍ଦିର ଓ ପଣ୍ଡୁ ନୃସିଂହଙ୍କ ସମ୍ମୁଖ ଦେଇ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ନେଇଥାନ୍ତି। ସହରର ଅନ୍ୟାନ୍ୟ ଅଞ୍ଚଳରୁ ମୃତକମାନଙ୍କୁ ସିଂହଦ୍ୱାର, ବାଟକାଳୀ, ବାଟ ଲୋକନାଥ ଓ ସୋଲାଖିଆ ବରଗଛ ଦେଇ ସ୍ୱର୍ଗଦ୍ୱାରକୁ ନିଆଯାଇଥାଏ। ଏ ପରମ୍ପରା କାହିଁ କେଉଁ କାଳରୁ ସହରରେ ପ୍ରଚଳିତ ଥିବା ଜଣାଯାଏ। କଟକଣାର ଆଳରେ ଏକ ଶବକୁ ପୁଲିସ କର୍ମଚାରୀମାନେ ସିଂହଦ୍ୱାର ସମ୍ମୁଖ ଦେଇ ବଡ଼ଦାଣ୍ଡରେ ନ ଛାଡ଼ିବାକୁ କେନ୍ଦ୍ର କରି ଶୁକ୍ରବାର ଦିନ ସେଠାରେ ନିତାନ୍ତ ଅଶୋଭନୀୟ ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଦୋଳମଣ୍ଡପ ସାହି ଅନ୍ତର୍ଗତ କରତିଗଳିର ମିହିର ପଟ୍ଟନାୟକ ଶୁକ୍ରବାର ଦିନ ହୃଦଘାତ କାରଣରୁ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ଶବକୁ ପାରମ୍ପରିକ ରାସ୍ତା ସିଂହଦ୍ୱାର ସମ୍ମୁଖ ଦେଇ ବାଲିସାହି ପଟେ ନେବାକୁ ଆତ୍ମୀୟ ସ୍ୱଜନମାନେ ଇଚ୍ଛା କରିଥିଲେ ମଧ୍ୟ ବ୍ୟାରିକେଡ୍ ହଟାଇ ଶବ ପୁରାଇବା ନିମନ୍ତେ ସେଠାରେ କର୍ତ୍ତବ୍ୟରତ ପୁଲିସ କର୍ମଚାରୀମାନେ ବାରଣ କରିଥିଲେ। ଘଟଣାକୁ କେନ୍ଦ୍ର କରି ସେଠାରେ ହଲାପଟା ହୋଇଥିଲା। ସ୍ୱର୍ଗତ ମିହିର ଚାଙ୍ଗଡ଼ାକରଣ ସେବକ ପରିବାରରୁ ହୋଇଥିବା କାରଣରୁ ବହୁ ସେବକ ମଧ୍ୟ ସେଠାରେ ଉପସ୍ଥିତ ହୋଇ ପୁଲିସର କାର୍ଯ୍ୟକୁ ନାପସନ୍ଦ କରିଥିଲେ। ଦୀର୍ଘ ସମୟ ଧରି ଶବ ସହ ଶବବାହକଗଣ ସେଠାରେ ଅଟକି ରହିବା ପରେ ଜନସାଧାରଣଙ୍କ ଦାବି ଆଗରେ ପ୍ରଶାସନ ମୁଣ୍ଡ ନୁଆଁଇ ବ୍ୟାରିକେଡ୍ ହଟାଇଥିଲା ଓ ଶବ ସିଂହଦ୍ୱାରର ସମ୍ମୁଖ ଦେଇ ସ୍ୱର୍ଗଦ୍ୱାର ଅଭିମୁଖେ ଶେଷଯାତ୍ରା କରିଥିଲା।
ଜିଲ୍ଲାରେ ଜାତୀୟ ଦୁର୍ବିପାକ ପ୍ରଶମନ ବାହିନୀ ପକ୍ଷରୁ ଦୁର୍ବିପାକ ପରିଚାଳନା ଅଭ୍ୟାସ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ ଶନିବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବଙ୍ଗୋପସାଗରୀୟ ବହୁକ୍ଷେତ୍ରୀୟ ବୈଷୟିକ ଓ ଆର୍ଥିକ ସହଯୋଗ ପକ୍ଷରୁ ଏନ୍ଡିଆର୍ଏଫ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଆସନ୍ତା 9, 10, 15 ଏବଂ 16 ତାରିଖରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦୁର୍ବିପାକ ଓ ବୃକ୍ଷରୋପଣ ସଂକ୍ରାନ୍ତୀୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଚଳିତ ମାସ 17 ଓ 21 ତାରିଖରେ ବିଭିନ୍ନ ଗୋଷ୍ଠୀ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଏବଂ 23 ତାରିଖରେ ମାରାଥନର ଆୟୋଜନ କରାଯିବ। ଏଥିସହ ବିଚ୍ ଭଲିବଲ, ରଙ୍ଗୋଲି ଓ ପଟ୍ଟଚିତ୍ର ଆଦି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେବ। ଆସନ୍ତା 28 ତାରିଖ ଦିନ ପୁରୀ ବେଳାଭୂମିରେ ଏବଂ ଫେବୃଆରୀ 2 ତାରିଖ ଦିନ ଚନ୍ଦ୍ରଭାଗା ବେଳାଭୂମିରେ ସଫେଇ କରାଯିବ। ଫେବୃଆରୀ ମାସରେ ମକଡ୍ରିଲ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଏନ୍ଡିଆର୍ଏଫ୍ ର DIG Mohammad Mohsin, senior commandant Jacob Kispotta, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଧରାପୃଷ୍ଠରେ ପାଦ ଥାପିଛି ଇଂରାଜୀ ନବବର୍ଷ 2020। ଚଳିତ ବର୍ଷ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। କୌଣସି ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହେଲେ ସେହି ଅଧିକ ଦିନଟିରେ ପରମ୍ପରା ଅନୁଯାୟୀ ବଳିଆଭୁଜ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ବୀରତ୍ୱ ରସ ସମ୍ପର୍କିତ ସେହି ନାଗାର୍ଜୁନ ବେଶକୁ ନିଜର ବାଲୁକା କଳାରେ ପ୍ରଦର୍ଶିତ କରି ସମସ୍ତଙ୍କୁ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସ୍ଥାନୀୟ ହୋଟେଲ ମେଫେୟାର ସମ୍ମୁଖସ୍ଥ ବେଳାଭୂମିରେ ଶିଳ୍ପୀ ସୁଦର୍ଶନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବାଲୁକା କଳାକୁ ଦର୍ଶକଗଣ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଇଂରାଜୀ ଭାଷାରେ ସେହି କଳାକୃତିରେ ଲେଖାଯାଇଥିବା ଜୟ ଜଗନ୍ନାଥରୁ ଜୟ ଶବ୍ଦର ଅର୍ଥ ନ ବୁଝି ଅନେକ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ ହୋଇଥିଲେ।
ଚଳିତ ବର୍ଷ ଜାନୁଆରୀ 25 ତାରିଖରେ ପାଳିତ ହେବ ଦଶମ ଜାତୀୟ ମତଦାତା ଦିବସ 2020। ଏହି ଅବସରରେ ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଇଁ ଏକ ସମାବେଶ ଆୟୋଜନ କରାଯିବ। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୂଚନା ପ୍ରଦାନ କରିଛନ୍ତି। ସମାବେଶ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀମାନେ ମତଦାତା ସଂକଳ୍ପ ଗ୍ରହଣ କରିବେ। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯିବ। ଶୋଭାଯାତ୍ରାରେ ପୁରୀ ସହରର ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ଶୋଭାଯାତ୍ରା ଗୋପବନ୍ଧୁ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସଂକଳ୍ପ ପାଠ କରାଯିବ। ଦଶମ ଜାତୀୟ ମତଦାତା ଦିବସ ପାଇଁ ଭାରତର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୁଦୃଢ଼ ଗଣତନ୍ତ୍ର ପାଇଁ ଜନସାଧାରଣଙ୍କ ମଧ୍ୟରେ ମତଦାନ ସମ୍ପର୍କିତ ଜିଜ୍ଞାସା ଓ ସଚେତନତା ଆବଶ୍ୟକ ବୋଲି ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ବୈଠକରେ ଡେପୁଟି କଲେକ୍ଟର ସୁମନ୍ତ କର ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତବର୍ଷ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ଗଣତାନ୍ତ୍ରିକ ରାଷ୍ଟ୍ରର ଆମର 1950 ଜାନୁଆରୀ ମାସରେ, 1950 ମସିହା ଜାନୁଆରୀ ମାସରେ Election Commission of India constitute ହେଇଥିଲା ଏବଂ ସେଇ ଜାନୁଆରୀ ମାସର 25 ତାରିଖରେ ଆମେ ଜାତୀୟ ଭୋଟର ଦିବସ ପାଳନ କରୁଛେ। ଏଇଟା ହେଉଛି ଦଶମ ବର୍ଷ। ସବୁ ଭାରତବର୍ଷର ସବୁ ରାଜ୍ୟରେ ଯେମିତି ପାଳନ କରାଯାଉଛି, ଆମ ଓଡ଼ିଶାରେ ମଧ୍ୟ ଏଇ ଜାନୁଆରୀ 25 2020ରେ ମଧ୍ୟ ଆମେ ଦଶମ ଭୋଟର ଦିବସ ପାଳନ କରିବୁ ଏବଂ ଆମ ପୁରୀ ଜିଲ୍ଲାରେ ମଧ୍ୟ ପାଳନ କରିବୁ। ଅଦ୍ୟାବଧି ଆମ ପୁରୀ ଜିଲ୍ଲାରେ ଭୋଟରଙ୍କ ସଂଖ୍ୟା 13,82,000 ଅଛି। ଆମେ ପ୍ରତିବର୍ଷ 1/1/2000, 1/1 ଜାନୁଆରୀ 1 ସୁଦ୍ଧା ଯେଉଁ ବର୍ଷର ରହିଛନ୍ତି ନୂଆ ଭୋଟରମାନେ, ତାଙ୍କୁ ଆମେ ସଂଯୋଗ କରିବୁ ଏବଂ ଯୋଗ କରିବୁ ଏବଂ ଯେଉଁ ଭୋଟରମାନେ ତାଲିକାରୁ ବାଦ ଯିବେ, ଯଥା ଯାହାର ମୃତ୍ୟୁବରଣ ହେଇଛି ବା ସ୍ଥାନାନ୍ତରିତ ହୋଇଛି, ତାକୁ ମଧ୍ୟ କରିବୁ। ସେଇ ପରିପ୍ରକ୍ରିୟା ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଫେବୃଆରୀ 15 ତାରିଖ ସୁଦ୍ଧା ସରିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ସେଦିନ ପ୍ରକାଶିତ ହେବ। ଏବଂ ଏଥିରେ ଗୋଟିଏ କଥା ହେଉଛି, ଯେଉଁ ଯୁବ ଭୋଟରମାନେ ଅଛନ୍ତି, ଦିବ୍ୟାଙ୍ଗ ଭୋଟରମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଭୋଟର ଦିବସ ପାଳନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ସବୁ ଆମର ପଲିଟିକାଲ ପାର୍ଟିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ସମସ୍ତଙ୍କୁ ଉତ୍ସାହିତ କରିବେ। ଯେଉଁ ଯୁବବର୍ଗର ମାନେ ଭୋଟରମାନେ ଅଛନ୍ତି, ସେମାନେ କିଭଳି ଅଧିକ ସଂଖ୍ୟାରେ ଏଠାରେ ସାମିଲ ହେବେ, ଏହାର ହେଉଛି ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବଂ ତା ସହିତ ଯୁବ ଭୋଟର ମାନଙ୍କ ସହିତ ମଧ୍ୟ ଦିବ୍ୟାଙ୍ଗ ଭୋଟରମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଇଲେକ୍ସନ କମିଶନ ବଦ୍ଧପରିକର। ସେ ପ୍ରକ୍ରିୟା ଆମର ମଧ୍ୟ ଚାଲିଛି। ଆମେ ଆଶା କରୁଛୁ ଆମର ଏଇ ଯେଉଁ ଯୋଗ ତାଲିକା ଯଥା 6 ଫର୍ମ ନମ୍ବର ଦିଆହେଇଛି, ସମସ୍ତଙ୍କୁ ଦିଆଯାଇଛି। 6 କ ଯେଉଁଟା ରହିଛି, ଯେଉଁଟା ଆମର NRI voter, non resident Indians, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଯାହାର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସାବାଳିକ ନାଗରିକ ହେଉ, ସେମାନେ କେମିତି ଯୋଗ ଦେବା ପାଇଁ ସେମାନେ ବିଧି ବ୍ୟବସ୍ଥା କରାଯାଇଛି। ଏବଂ 7 ଫର୍ମ ରହିଛି ବାଦ କରିବା ପାଇଁ, ଯେଉଁମାନଙ୍କର 8 ଫର୍ମ ରହିଛି ଚେଞ୍ଜ କରିବା ପାଇଁ ଏବଂ ଇଣ୍ଟର କନଷ୍ଟିଚ୍ୟୁଏନ୍ସିରେ ଯାହାର ସ୍ଥାନାନ୍ତରୀକରଣ ଦରକାର ହେଉଛି, 8 କ ଫର୍ମ ରହିଛି। ଏସବୁ ଫର୍ମ ଆମେ ସବୁ ବିଏଲ୍ଓ ମାନଙ୍କୁ ଦିଆଯାଇଛି ଏବଂ ପ୍ରତ୍ୟେକ ସମୟରେ ବୁଥ୍ ଲେଭେଲ୍ ଅଫିସରଙ୍କୁ ଯାଞ୍ଚ କରିବା ପାଇଁ ଆମର ସୁପରଭାଇଜିଂ ଅଫିସର ମାନେ ରହିଛନ୍ତି। ତାଙ୍କୁ ତଦାରଖ କରିବା ପାଇଁ ଆମର ବିଡ଼ିଓ ମାନେ, ଯେଉଁଟା ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ତହସିଲଦାର ମାନେ ମଧ୍ୟ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏଇଟା ହେଲା ଶୃଙ୍ଖଳିତ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ନିରପେକ୍ଷ ଭୋଟର ତାଲିକା ନିଶ୍ଚିତ ଆବଶ୍ୟକତା ରହିଛି। ଆମ ଜିଲ୍ଲାରେ ଯେତେ ଭୋଟର ରହିଛନ୍ତି, ଆମେ ଚାହୁଁଛୁ ସମସ୍ତେ ନିର୍ଭୁଲ ଭାବରେ ଏବଂ ଠିକ୍ ସଠିକ୍ ଭାବରେ ଭୋଟର ତାଲିକାରେ ସ୍ଥାନିତ ହୁଅନ୍ତୁ ଏବଂ ଭୋଟଦାନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।